Hello everyone, this is Nirmala and welcome back to my channel Badia Connection. ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। This video is going to be challenging for you guys. ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ କେମିତି ଚ୍ୟାଲେଞ୍ଜିଂ? ଆଜି ମୁଁ କିଛି ସେଣ୍ଟେନ୍ସ ନେବି, ଯେଉଁ ସେଣ୍ଟେନ୍ସକୁ ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। କମେଣ୍ଟ ବକ୍ସରେ ଆପଣମାନଙ୍କ ଆନ୍ସର ଲେଖିବା ପାଇଁ ପଡ଼ିବ ଆଉ ମୁଁ ତାକୁ ଚେକ୍ ଆଉଟ୍ କରିବି ଯେ ଆପଣ ଠିକ୍ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି। କାହିଁକି ମୁଁ ଏମିତି କହୁଛି? କାହିଁକି ନା ମୁଁ ଆଜି ଯେଉଁ ସେଣ୍ଟେନ୍ସ ନେବାକୁ ଯାଉଛି, I am sure ଆପଣମାନଙ୍କ ଭିତରୁ 99% ପିଲା ସେ ସେଣ୍ଟେନ୍ସକୁ ସଠିକ ଭାବରେ ଟ୍ରାନ୍ସଲେଟ୍ କେମିତି କରିବେ ଜାଣିନଥିବେ। ତ ଚାଲନ୍ତୁ, ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସକୁ ଷ୍ଟାର୍ଟ କରିବା। Are you ready, guys? So ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୋର କବାଟ ବନ୍ଦ କରିବା ମନେ ଅଛି ବା ମୋର କବାଟ ଲକ୍ କରିବା ମନେ ଅଛି। ମୁଁ ଆପଣମାନଙ୍କୁ ପଚାରିଲି ଯେ ଆପଣ କବାଟ ବନ୍ଦ କଲେ ନା? ଆପଣ ମୋ ସାଙ୍ଗରେ ଆସିଲେ ଆପଣଙ୍କ ଘରୁ ବାହାରିକି, ତ ମୁଁ ଆପଣମାନଙ୍କୁ କହିଲି, ଆପଣ କବାଟ ବନ୍ଦ କଲେ ନା? Did you lock your door? Did you lock your door? ଆପଣ ଆପଣଙ୍କର କବାଟ ବନ୍ଦ କଲେ ନା? ତ ଆପଣ କହୁଛନ୍ତି, ହଁ, ମୁଁ କବାଟ ବନ୍ଦ କରିବାଟା ମୋର ମନେ ଅଛି। ତା ମାନେ ପାଷ୍ଟର ଗୋଟେ ଆକ୍ସନ କଥା କହୁଛନ୍ତି ଯେ ମୁଁ ଏଇ କାମଟା କଲି, ସେଇଟା ମୋର ମନେ ଅଛି। ତ ଆପଣ ଏହାକୁ ଇଂଲିଶରେ କେମିତି ଲେଖିବେ? ଆପଣ ଆପଣଙ୍କର ଟ୍ରାନ୍ସଲେସନ ସେଣ୍ଟେନ୍ସ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଆଉ ମୁଁ ଆପଣମାନଙ୍କୁ ବୋର୍ଡରେ ବୁଝେଇବି। ଲେଖନ୍ତୁ, ଭୁଲ ହଉ କି ଠିକ ହଉ, ତାପରେ ଆପଣ ବୁଝିପାରିବେ କୋଉଠି ମିଷ୍ଟେକ୍ ରହୁଛି। ଓକେ, ସୋ ଦେଖନ୍ତୁ, ଆପଣ କହୁଛନ୍ତି ମୋର କବାଟ ବନ୍ଦ କରିବା ମନେ ଅଛି। ଆପଣ କହିଲେ କୋଉ ଆକ୍ସନ କଥା? ପାଷ୍ଟରେ ବନ୍ଦ କରିଥିଲେ ଆଉ ଏବେ କହୁଛନ୍ତି ଯେ ମୋର ମନେ ଅଛି। ବୁଝିପାରୁଛନ୍ତି ତ? ପାଷ୍ଟର ଏଠି ଆକ୍ସନ କଥା କହୁଛନ୍ତି। ପାଷ୍ଟର ଆକ୍ସନ ମନେ ଥିବା କଥା ଯେତେବେଳେ ଆପଣ କହୁଛନ୍ତି, ତ ସେଣ୍ଟେନ୍ସ କେମିତି ଲେଖିବେ? ମୋର ମନେ ଅଛି। ଦେଖନ୍ତୁ, ଏଇ ପାର୍ଟକୁ ପ୍ରଥମେ ଟ୍ରାନ୍ସଲେଟ କରନ୍ତୁ। ମୋର ମନେ ଅଛି, ତ ଆମେ ସିମ୍ପଲି ଲେଖିଦବା I remember. I remember, ମୋର ମନେ ଅଛି। ଆଚ୍ଛା, ମୋର ମନେ ଅଛି, କଣ ମନେ ଅଛି? ପାଷ୍ଟରେ ମୁଁ କବାଟ ବନ୍ଦ କରିଥିଲି, ସେ କଥା ମନେ ଅଛି। ତ ତାକୁ ମୁଁ କେମିତି ଲେଖିବି ପିଲାମାନେ? ତାକୁ ମୁଁ ଆଇଏନଜି ଫର୍ମ, ମାନେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ୟୁଜ କରିକି ଲେଖିବି। ମାନେ ମୁଁ କେମିତି ଲେଖିବି? I remember, କବାଟ ବନ୍ଦ କରିବା, ଲକ୍, ଲକ୍ରେ ମୁଁ ଆଇଏନଜି ଆଡ୍ କରିବି ପିଲାମାନେ, କଣ ହେଇଯିବ? Locking the door. I remember locking the door. ଏବେ ବହୁତ ପିଲା କହୁଥିବେ ଯେ madam, I remember to lock the door, ଏମିତି ହବନି କି? ନାହିଁ ପିଲାମାନେ, ଯଦି ଆପଣ ଏମିତି ଲେଖି ଦଉଛନ୍ତି, ଆପଣଙ୍କର ସେଣ୍ଟେନ୍ସର ମିନିଂ ବଦଳିଯିବ। ସେଣ୍ଟେନ୍ସ ଆଉ ଗୋଟେ ଅର୍ଥ ଦବ। କେମିତି ଅର୍ଥ ଦବ? ସପୋଜ ଆପଣ କହୁଛନ୍ତି "I remember to lock the door", ଏହାର ଅର୍ଥ ଏଇଆ ଦବ ଯେ ମୋର ମନେ ଅଛି ଯେ କବାଟ ବନ୍ଦ କରିବି, ଏମିତି ଦବ। ଯଦି ଆପଣ ଇନଫିନିଟିଭ ଫର୍ମ ୟୁଜ କରିବେ, ମାନେ to plus verb first form use କରିବେ। ସପୋଜ ଆପଣ ଏମିତି ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି ଯେ ମୋର ମନେ ପଡ଼ିଲା, ଆପଣ କହୁଛନ୍ତି ମୋର ମନେ ପଡ଼ିଲା କବାଟ ବନ୍ଦ କରିବାକୁ, ମାନେ ମୋର ଏଇନା ଏବେ ମନେ ପଡ଼ିଗଲା। ଆଚ୍ଛା, ମୁଁ ଭୁଲି ଯାଇଛି, ବୁଝିପାରୁଛନ୍ତି? ମୋର ମନେ ପଡ଼ିଗଲା, ମୁଁ କବାଟ ବନ୍ଦ କରିନି, ମୋର ମନେ ପଡ଼ିଗଲା କବାଟ ବନ୍ଦ କରିବାକୁ। ବୁଝିପାରୁଛନ୍ତି? କବାଟ ବନ୍ଦ କରିବାକୁ ମାନେ ଏବେ ସେ ଆକ୍ସନଟା କରିବା ପାଇଁ ମୋର ମନେ ପଡ଼ିଲା, ମାନେ ପ୍ରେଜେଣ୍ଟର ଆକ୍ସନ କଥା କହୁଛନ୍ତି। ମୋର ମନେ ପଡ଼ିଲା କବାଟ ବନ୍ଦ କରିବାକୁ। ତ ସେଣ୍ଟେନ୍ସ ପିଲାମାନେ କେମିତି ହବ ଜାଣିଛନ୍ତି? I ରିମେମ୍ବର୍ଡ, ମୋର ମନେ ପଡ଼ିଲା, I remembered to lock the door, ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ମାନେ ଏଠି ଫରକ କଣ ରହିଲା? ଯେତେବେଳେ ଆପଣ ପାଷ୍ଟର ଆକ୍ସନ କଥା କହିଲେ ଯେ ମୋର ପାଷ୍ଟରେ ଏଇ କାମ କରିଥିଲି ବୋଲି ମୋର ମନେ ଅଛି, ତ ସେଠି ଆପଣ ମାନେ ଆଇଏନଜି ଫର୍ମ ୟୁଜ କଲେ, ଆଇଏନଜି ଫର୍ମ। ବଟ୍ ସେଇ ରିମେମ୍ବର ସହିତ ଯେତେବେଳେ ଆପଣ to plus verb first form use କରିଦଉଛନ୍ତି, ଯାହାର ଅର୍ଥ ଦଉଛି ପିଲାମାନେ ପ୍ରେଜେଣ୍ଟରେ ଆପଣ କିଛି ଆକ୍ସନ କରିବେ। ବୁଝିପାରୁଛନ୍ତି? ପ୍ରେଜେଣ୍ଟ ଆକ୍ସନ ଆପଣ କିଛି କରିବେ। ତ ସେଇଟା ଆପଣମାନେ କହୁଛନ୍ତି ଯେ ମୋର ମନେ ପଡ଼ିଗଲା ଯେ କବାଟ ବନ୍ଦ କରିବା କଥା, ବନ୍ଦ କରିନି। ବୁଝିପାରୁଛନ୍ତି ତ? ଫରକ ଜାଣିପାରିଲେ? I think ଆପଣମାନେ ଏଇ ସବୁ ସେଣ୍ଟେନ୍ସରେ ପ୍ରାୟତଃ କନଫ୍ୟୁଜ ହେଇଥିବେ, ବଟ୍ ଆଜି ଆପଣମାନଙ୍କର ଏଇ କନଫ୍ୟୁଜନ କ୍ଲିୟର ହେଇଗଲା। ଜାଣିପାରିଲେ ନା ନାଇଁ? ଭେରି ଗୁଡ୍ ପିଲାମାନେ। ସୋ ଯଦି ଆଜି ଜାଣିପାରିଲେ ଯେ ରିମେମ୍ବର ସହିତ କେତେବେଳେ ଆପଣ ଆଇଏନଜି ଫର୍ମ ୟୁଜ୍ କରିବା ଆଉ ସିଚୁଏସନ କ'ଣ ରହିବ, ରିମେମ୍ବର ସହିତ ଟୁ ଆପଣ କେତେବେଳେ ୟୁଜ୍ କରିବା ଆଉ ସିଚୁଏସନ କ'ଣ ରହିବ, ଆଗକୁ ଆଉ କେବେ ବି ଭୁଲ କରିବେନି। ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି, ମୁଁ ତାଙ୍କୁ ଆଗରୁ ଦେଖିଥିଲି ବୋଲି ଭୁଲି ଯାଇଛି। ଆଚ୍ଛା, ମୁଁ ତାଙ୍କୁ ଆଗରୁ ଦେଖିଥିଲି, ଏବେ ଦେଖାହେଲେ, ମୁଁ ତ ସେ କଥା ଭୁଲି ଯାଇଛି ଯେ ମୁଁ ତାଙ୍କୁ ଆଗରୁ ଦେଖିଥିଲି ବୋଲି ଭେଟ କରିଥିଲି ବୋଲି ମୁଁ ସେଟା ଭୁଲି ଯାଇଛି। ତ ସେଣ୍ଟେନ୍ସ କେମିତି ହେବ ପିଲାମାନେ? ଦେଖନ୍ତୁ, ମୁଁ ଭୁଲି ଯାଇଛି, ମୁଁ ଭୁଲି ଯାଇଛି। ଆଚ୍ଛା, ଭୁଲିବାର ଇଂଲିଶ କ'ଣ ପିଲାମାନେ? ଫରଗେଟ୍, है ନା? ଫରଗେଟ୍। ବଟ୍ ଏଠି ସେଣ୍ଟେନ୍ସ ଯୋଉ ରହିଛି ମୁଁ ଭୁଲି ଯାଇଛି, ଇଏ ରହିଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ, है ନା? ପ୍ରେଜେଣ୍ଟ ପରଫେକ୍ଟରେ ଆପଣମାନେ କ'ଣ ୟୁଜ୍ କରିଥାନ୍ତି? ହ୍ୟାଜ୍, have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାନ୍ତି। ସୋ I ପାଖରେ ତ have use ହେଇଥାଏ। ସୋ I have ଫରଗେଟ୍ର third form କ'ଣ ପିଲାମାନେ? ଫରଗଟନ୍। I have forgotten, ମୁଁ ଭୁଲି ଯାଇଛି। ଆଚ୍ଛା, ଆଗରୁ ଦେଖା କରିଥିଲି ବୋଲି, ମାନେ ପାଷ୍ଟରେ ସେ ଆକ୍ସନ ହେଇଥିଲା, ସେଟା ମୋର ଏବେ ମନେ ନାହିଁ, ମୁଁ ଭୁଲି ଯାଇଛି। ଯେତେବେଳେ ଆପଣ ଏଇ କଥା କହୁଛନ୍ତି, ତ ଲେଖିବେ I have forgotten. ଆଚ୍ଛା, ଦେଖିଥିଲି ବା ଭେଟ କରିଥିଲି ବୋଲି ସେଟା ଭୁଲି ଯାଇଛି, ତ ମିଟ୍ କରିଥିଲି ବୋଲି ଭୁଲି ଯାଇଛି। ତ ଏଠି ଆପଣ ING form use କରିବେ ପିଲାମାନେ। I have forgotten meeting him, okay, meeting him before. I have forgotten meeting him before. ମୁଁ ତାଙ୍କୁ ଆଗରୁ ଦେଖା କରିଥିଲି ବୋଲି ଭୁଲି ଯାଇଛି। ବହୁତ ପିଲାମାନଙ୍କର ଏବେ ବି କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡାମ, ଆମେ ଏଇ ସେଣ୍ଟେନ୍ସକୁ ଏମିତି ଲେଖିପାରିବା କି, "I have forgotten to meet him before"? ନାହିଁ ପିଲାମାନେ, ଏମିତି ହବ ନାହିଁ। ଏଠି ଆପଣମାନେ ପାଷ୍ଟ ଆକ୍ସନ କଥା କହୁଛନ୍ତି ଯେ ପାଷ୍ଟ ଏଇ ଆକ୍ସନଟା ହେଇଥିଲା ଆଉ ମୁଁ ଭୁଲି ଯାଇଛି, ବୁଝିପାରୁଛନ୍ତି? ପାଷ୍ଟ ଆକ୍ସନ କଥା କହୁଛନ୍ତି। ବଟ୍ ଯଦି ଆପଣ to plus verb first form use କରିବେ, to plus verb first form use କରିବେ, ଯୋଉଟା କି ପ୍ରେଜେଣ୍ଟ ଆକ୍ସନକୁ ସୂଚେଇବ ଯେ ଆପଣ କାହାକୁ ଭେଟ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି? ତ ପ୍ରେଜେଣ୍ଟ ଆକ୍ସନକୁ ଯେତେବେଳେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଚ୍ଛା, ମୁଁ ତାଙ୍କୁ ଦେଖା କରିବାର ଥିଲା, ମୁଁ ତ ଭୁଲିଗଲି, ବୁଝିପାରୁଛନ୍ତି? ମାନେ ବର୍ତ୍ତମାନ ସମୟରେ ମତେ ତାଙ୍କୁ ଦେଖା କରିବାର ଥିଲା, ବଟ୍ ମୁଁ ଭୁଲିଗଲି କିମ୍ବା ମୁଁ ଭୁଲି ଯାଇଛି। ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରେଜେଣ୍ଟରେ କିଛି ଆକ୍ସନ କରିବାର ଥିଲା, କାହାକୁ ଭେଟ କରିବାର ଥିଲା, ମୁଁ ଭୁଲିଗଲି, ତ ସେଠି ସେଣ୍ଟେନ୍ସ ହେଇଯିବ ପିଲାମାନେ to plus verb first form। ମାନେ ପ୍ରେଜେଣ୍ଟ ଆକ୍ସନକୁ ଆପଣ କହୁଛନ୍ତି ପ୍ରେଜେଣ୍ଟରେ କରିବାର ଥିଲା, ତ ସେଠି ଆପଣ ମାନେ ଫରଗେଟ୍ ସହିତ ଇନଫିନିଟିଭ ଫର୍ମ ୟୁଜ କରିପାରିବେ, ବୁଝିପାରୁଛନ୍ତି? ତ ଗୋଟିଏ ୱାର୍ଡ ଆପଣଙ୍କର ସେଣ୍ଟେନ୍ସର ମିନିଂକୁ ହିଁ ବଦଳେଇ ଦବ। ତ ଯଦି ଆପଣ କହୁଛନ୍ତି ମୁଁ ତାଙ୍କୁ ଭେଟ କରିବା ଭୁଲିଗଲି, ମୁଁ ତାଙ୍କୁ ଭେଟ କରିବା ଭୁଲିଗଲି, ମାନେ ମତେ ତାଙ୍କୁ ଭେଟ କରିବାର ଏବେ ଥିଲା, ତ ମୁଁ ଭୁଲିଗଲି, ତ ସେଣ୍ଟେନ୍ସ କଣ ହବ ଜାଣିଛନ୍ତି? I forgot, ମୁଁ ଭୁଲିଗଲି। I forgot to meet him. I forgot to meet him. ଜାଣିପାରିଲେ ପିଲାମାନେ ସେଣ୍ଟେନ୍ସର କେମିତି ଫରକ, ଆପଣମାନେ ଟ୍ରାନ୍ସଲେଟ କେମିତି କରିବେ ଆଉ କହିବେ କେମିତି? ଆଶା କରୁଛି ଆପଣମାନେ ଏଇ ଦିଟା ସେଣ୍ଟେନ୍ସକୁ ଭଲ ଭାବରେ ବୁଝିପାରିଲେ। ରିମେମ୍ବର ଆଉ ଫରଗେଟ୍ ସେନ୍ସରେ ଆପଣମାନେ କେମିତି ବାକ୍ୟ କହିବେ, କୋଉଠି ING form use କରିବେ, କୋଉଠି ଇନଫିନିଟିଭ ଫର୍ମ ୟୁଜ କରିବେ। ଭେରି ଗୁଡ୍ ପିଲାମାନେ। ଏବେ ଚାଲନ୍ତୁ ଦେଖିବା ଆମର ଥର୍ଡ ଚ୍ୟାଲେଞ୍ଜିଂ ସେଣ୍ଟେନ୍ସ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହଉଛି, ପହରଦିନ ମୁଁ ତାଙ୍କୁ ଦୂରରେ ଥିବା ଗୋଟେ କୋଣରେ ବସିଥିବାର ଦେଖିଲି। ଲମ୍ବା ସେଣ୍ଟେନ୍ସ ରହିଛି, ବଟ୍ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନେ ମଧ୍ୟ ଆପଣମାନଙ୍କର ଆନ୍ସର କମେଣ୍ଟ ବକ୍ସରେ ନିହାତି ଲେଖିବେ, କଣଟା ଭାବୁଛନ୍ତି, କେମିତି ସେଣ୍ଟେନ୍ସ ହବ। ଦେଖନ୍ତୁ ପିଲାମାନେ, ମୁଁ କୋଉ ପହରଦିନ କଥା କହିବା ପାଇଁ ଚାହୁଁଛି? ମୁଁ ଗତ ପହରଦିନ କଥା କହିବା ପାଇଁ ଚାହୁଁଛି, ମାନେ ପାଷ୍ଟ ପହରଦିନ କଥା କହିବା ପାଇଁ ଚାହୁଁଛି। କେମିତି ଜାଣିଲି? କାହିଁକି ନା ସେଣ୍ଟେନ୍ସରେ ଯୋଉ ଆକ୍ସନ ହେଇଛି, ସେଥିରେ ଲ, ଲା, ଲି ରହିଛି। କାହିଁକି ନା ଜେନେରାଲି ଯେତେବେଳେ ଆମେ ଓଡ଼ିଆରେ ବାକ୍ୟ କହିଥାଉ, ପାଷ୍ଟ ଆକ୍ସନକୁ ଇଣ୍ଡିକେଟ କରିବା ପାଇଁ ଲ, ଲା, ଲି ଆମର ଆସିଥାଏ ଶେଷରେ। ଯେତେବେଳେ ଆମେ ଫ୍ୟୁଚର କଥା କହିଥାଉ, ଆଗାମୀ ସମୟରେ କୌଣସି କାମ ହବ, ତ ବ, ବା, ବି ଆସିଥାଏ, ହଁ। ତ ଏଇଥିରୁ ମୁଁ ଜାଣିଗଲି ଯେ ମୁଁ ଗତ ପହରଦିନ କଥା କହିବାକୁ ଚାହୁଁଛି, ଯେ ଗତ ପହରଦିନ ମୁଁ ତାଙ୍କୁ ଦୂରରେ ଥିବା ଗୋଟେ କୋଣରେ ବସିଥିବାର ଦେଖିଲି। ତ ସେଣ୍ଟେନ୍ସ କେମିତି ହବ? ଭେରି ସିମ୍ପଲ ପିଲାମାନେ। ତ ପହରଦିନକୁ ଆପଣ ଭୁଲି ଯାଆନ୍ତୁ, ଏଇଟା ତ ଟାଇମର କଥା କୁହାଯାଇଛି। ତ ଯୋଉ ଗୋଟା ମେନ୍ ସେଣ୍ଟେନ୍ସ ରହିଛି, ମୁଁ ଦେଖିଲି, ମୁଁ ଦେଖିଲି। ତ ଭେରି ସିମ୍ପଲ ପିଲାମାନେ, ମୁଁ ଗଲି, ମୁଁ ଖାଇଲି, ମୁଁ ଦେଖିଲି। ତ ପାଷ୍ଟ ସିମ୍ପଲ ଆକ୍ସନ ପିଲାମାନେ। ପାଷ୍ଟ ସିମ୍ପଲକୁ ଆମେ ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିଥାଉ। ସୋ ମୁଁ ଦେଖିଲି, I ସ। ସି ର ସେକେଣ୍ଡ ଫର୍ମ ସ। ମୁଁ ଦେଖିଲି, I ସ। କାହାକୁ ଦେଖିଲି ପିଲାମାନେ? ଅବଜେକ୍ଟ ଆସିବ ତାପରେ, ତାପରେ ଆସିବ ଅବଜେକ୍ଟ। କାହାକୁ ଦେଖିଲି ନା ତାଙ୍କୁ ଦେଖିଲି। So I saw him. I saw him. ଆଚ୍ଛା, ମୁଁ ତାଙ୍କୁ ତ ଦେଖିଲି, କୋଉ ସିଚୁଏସନରେ ଦେଖିଲି? ମାନେ ମୁଁ ତାଙ୍କୁ ଦେଖିଲି ବସିଥିବାର। ବସିଥିବାର ଇଂଲିଶ କଣ ଲେଖିବା ପିଲାମାନେ? ସିଟିଂ ଲେଖିଦବା ନା ଟୁ ସିଟ୍ ଲେଖିଦବା? ନାହିଁ ପିଲାମାନେ, ଟୁ ସିଟ୍ ଲେଖିଲେ ସେଣ୍ଟେନ୍ସ ଭୁଲ ହେଇଯିବ। ଆମେ ଏଠି କଣ ଲେଖିବା? Sitting. I saw him sitting. Sitting କାହିଁକି ଲେଖିଲେ? କାହିଁକି ନା ଇଏ ପ୍ରେଜେଣ୍ଟ ପାର୍ଟିସିପଲ ତାଙ୍କର କଣ୍ଡିସନକୁ ସୂଚେଇଲା, ସେ କୋଉ ଭଳିଆ କଣ୍ଡିସନରେ ଥିଲେ, ସେ ବସିଥିବା କଣ୍ଡିସନରେ ଥିଲେ, ବୁଝିପାରୁଛନ୍ତି? ଯୋଉଟା କି ଆଡଜେକ୍ଟିଭ ପରି କାମ କଲା। So I saw him sitting. ଆଚ୍ଛା, ବସିଥିବାର ଦେଖିଲି, I saw him sitting. ଆଚ୍ଛା, କୋଉଠି ଦେଖିଲି? ଦୂରରେ ଥିବା ଗୋଟେ କୋଣରେ ବା କଣରେ, ଯାହା ଆମେ କହୁଛେ ଦୂରରେ ଥିବା ଗୋଟେ କଣରେ ବା ଦୂରରେ ଥିବା ଗୋଟେ କୋଣରେ ମଧ୍ୟ ଆମେ କହିଥାଉ। So I saw him sitting at a distant, ପିଲାମାନେ, at a distant corner, corner କଣରେ। I saw him sitting at a distant corner. ହେଇଗଲା ଏତିକି ଆମର କମ୍ପ୍ଲିଟ, ମାନେ ଏତିକି ପାର୍ଟ ଆମେ କମ୍ପ୍ଲିଟ କରିଦେଲେ। ବାକି ଯୋଉ ପହର ଦିନ ଅଛି, ପହର ଦିନ କହିଲେ କାଲିର ପୂର୍ବ ଦିନ, ମାନେ ଗତକାଲିର ପୂର୍ବ ଦିନକୁ ତ ଆମେ ପହର ଦିନ କହିଥାଉ। ତ ତାକୁ ଆମେ ଲେଖିଦବା the day before yesterday, the day before yesterday, the day before yesterday, that means ପହର ଦିନ, ଗତ ପହର ଦିନ। ଜାଣିପାରିଲେ? ସୋ ଆମର ସେଣ୍ଟେନ୍ସ କଣ ହେଲା ପିଲାମାନେ? I saw him sitting at a distant corner the day before yesterday. ଜାଣିପାରିଲେ ପିଲାମାନେ? ଅତି ସହଜରେ ଆପଣମାନେ ସେଣ୍ଟେନ୍ସଟିକୁ ଟ୍ରାନ୍ସଲେଟ କରିଦେଲେ। ଆପଣମାନଙ୍କର ସେଣ୍ଟେନ୍ସ କଣ ରହିଛି ମୁଁ ନିହାତି ଚେକ୍ କରିବି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ପିଲାମାନେ, ଟିକେ ସମୟ ଅପେକ୍ଷା କର, ସେ ନିହାତି ଆସୁଥିବେ। ଆପଣ କହୁଛନ୍ତି ଟିକେ ସମୟ ଅପେକ୍ଷା କର ନା, ସେ ନିହାତି ଆସୁଥିବେ ବା ସେ ନିଶ୍ଚିନ୍ତ ଆସୁଥିବେ। ଯେତେବେଳେ ଆପଣ ଏଇଭଳିଆ କାହାକୁ ବାକ୍ୟ କହିଥାନ୍ତି, କେମିତି କହିବେ? ଦେଖନ୍ତୁ, ଟିକେ ସମୟ ଅପେକ୍ଷା କର, ଆକୁ ପ୍ରଥମେ ଟ୍ରାନ୍ସଲେଟ କରିଦେବେ। ତ ଅପେକ୍ଷା କରର ଇଂଲିଶ ପିଲାମାନେ wait, wait for a little, wait for a little, କିମ୍ବା ଆପଣ କହିପାରିବେ wait for a while, wait for a while. ସେ ନିହାତି ଆସୁଥିବେ, ତ ସେଣ୍ଟେନ୍ସ ହବ ପିଲାମାନେ ହି ମଷ୍ଟ। କାହିଁକି ନା ନିହାତି ବା ନିଶ୍ଚୟ, ଯେତେବେଳେ ଆପଣ ପୁରା ପକ୍କା ଥାନ୍ତି, ଆପଣଙ୍କର ସିଓରିଟି ଥାଏ, ତ ଆପଣ 100% ସିଓରିଟି ଥାନ୍ତି, ତ ମଷ୍ଟ ୱାର୍ଡ ୟୁଜ କରିପାରିବେ। ହି ମଷ୍ଟ, ତାପରେ ବି ଆସିବ ପିଲାମାନେ, ସେ ନିହାତି ଆସୁଥିବେ, ହି ମଷ୍ଟ ବି। ତାପରେ ଯୋଉ ଭର୍ବ ଆସିବ ନା, ଏଇଟା ଆସିବାର ଇଂଲିଶ କଣ ପିଲାମାନେ? କମ୍। କମ୍ରେ ଆପଣଙ୍କୁ ଆଇଏନଜି ଆଡ କରିବା ପାଇଁ ପଡିବ। କଣ ଲେଖିବେ? କମିଂ। ଦେଖନ୍ତୁ, ଏବେ ଆମର ସେଣ୍ଟେନ୍ସ ରେଡି ହେଇଗଲା। ଟିକେ ସମୟ ଅପେକ୍ଷା କର, wait for a while, or you can say wait for a little, he must be coming. ସେ ନିହାତି ଆସୁଥିବେ, he must be coming. ସେ ନିହାତି ଦେଖୁଥିବେ, he must be watching my videos. ଜାଣିପାରିଲେ ପିଲାମାନେ? ସୋ କେତେ ଇଣ୍ଟରେଷ୍ଟିଂ ଥିଲା ଏଇ ଯୋଉ ସେଣ୍ଟେନ୍ସ ମୁଁ ଆଜିର କ୍ଲାସରେ ନେଲି। ଆପଣମାନେ ଜାଣିପାରିଲେ ଏଇଭଳିଆ ସେଣ୍ଟେନ୍ସ ଆପଣମାନଙ୍କୁ କେତେ ମାତ୍ରାରେ କନଫ୍ୟୁଜନ କ୍ରିଏଟ୍ କରିଥାଏ, କାହିଁକିନା ଆପଣମାନେ ଯେତେବେଳେ ସେଣ୍ଟେନ୍ସ ଦେଖିଲେ ଆଉ ଟ୍ରାନ୍ସଲେଟ୍ କଲେ, ନିହାତି I think ଆପଣମାନଙ୍କୁ ମଧ୍ୟ କନଫ୍ୟୁଜନ କ୍ରିଏଟ୍ କରାଇଥିବ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଆପଣମାନେ ଏଇ କିଛି ସେଣ୍ଟେନ୍ସ ଯୋଉଗୁଡ଼ା ଆପଣମାନଙ୍କୁ କନଫ୍ୟୁଜନ କ୍ରିଏଟ୍ କରାଇଥାଏ, ଆପଣମାନେ ଅତି ସହଜରେ ଶିଖିପାରିଲେ। ସୋ କ୍ଲାସକୁ ଯେଉଁମାନେ ଲାଇକ୍ କରୁନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ। ଏମିତି ଆମ ଚ୍ୟାନେଲରେ 166+ ଭିଡ଼ିଓ ଟ୍ରାନ୍ସଲେସନ ଉପରେ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କୁ ସମୟରେ ମିଳି ଚାଲିବ। ରହୁଛି ପିଲାମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।